ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ସ୍ମିତା ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବି କରିନଥିଲି, କାହିଁକିନା ଦେହ ପା ଭଲ ନାହିଁ। ତ ଆପଣମାନେ ଦେଖୁଥିବେ, ଦେହ ଖରାପରୁ ପୁରା ମୋ ଅବସ୍ଥା ପୁରା ବାର ବାଜି ଯାଇଛି। ତ ଫ୍ରେଣ୍ଡସ୍, ତ ଆଜି ମୋ ଦିଦିଙ୍କ ପୁଅର ଆଜି ବର୍ଥଡ଼େ, ତ ସ୍ୱସ୍ତିକର ଆଜି ବର୍ଥଡ଼େ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ପ୍ରିପାରେସନ୍ ହେଇଗଲାଣି ଆମର ସବୁ ଆଜି ଭୋଜି ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ଯଦି ମୋ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଆମର ତ ଏଇଖିଣା ନନା ଆସିଲେ ରୋଷେଇ କରିବା ପାଇଁ। ତ ଆମର ସବୁ ଏଇଖିଣା ଆରେଞ୍ଜମେଣ୍ଟ ଚାଲିଛି। ତ ଏପଟରେ ଆମର ପରିବା କଟାକଟି ଚାଲିଛି ଆମର ସବୁ।
ନା, ବାରିଆଡ଼ୁ ନୁହଁ, ଆଣିଛନ୍ତି କିଣିକିରି ବା।
ଭଲ ଦେଖିବା ନେଇଯାଉଛନ୍ତି।
କଟା ସରୁ, କଟା ସଇଲେ ନେଇ ଧୋଇଦେବେ।
ନହେଲେ ହବ ନା।
ଷ୍ଟୋଭ ପିନ୍ଧି ଚାଉଟେ ଗଲେ ଛକ ଖୋଲା ହବ ଦୋକାନ ଆ ପାଖରେ।
ତୋ ମମି କତି ଫୋନ୍ କରିନି?
କଣ?
ଷ୍ଟୋଭ ପିନ୍ କଥା ପଚାରିଦିଅନି।
ଷ୍ଟୋଭ ପିନ୍ ଆମର
ଜଲେ ସିନା ଇଏ ଆଉ ଥଣ୍ଡା ହେଇଯିବ, ତେଲ ସବୁ ପିଇଯିବ, ବୁଝିପାରୁଛ? ହେଲେ ହବ ନା ଆଉ।
ପିଇନି ଦରକାର।
ସେଠି ଆମ ମୁନାନା ଆମର ଏଠି ଛୁଇଁ ଧୋଉଛନ୍ତି, ସ୍ୱସ୍ତିଙ୍କର ଡାଡି। କେତେ ପରିଶ୍ରମ ପୁରା କଲେଣି ପୁଅ ପାଇଁ, ନାଇଁ? ବହୁତ ନା। ଫ୍ରେଣ୍ଡ, ତ ଆମର ସେପଟରେ ପରିବା କିଛି ଯେଉଁ କଟା ସରିଯାଇଥିଲା, ତ ଏବେ ଧୁଆ ଧୋଇ ଚାଲିଛି। ତ ସେପଟରେ, ତ ଏପଟରେ ଆମର ସବୁ ଯାହା ଅଲଗା ସବୁ ଗାଜର, ବିଟ୍ ଏଗୁଡ଼ା ସବୁ କଟା ହେଇନଥିଲା, ତ ଏପଟରେ କଟା ହେଉଛି। ତ ଦେଖୁଥିବେ, ଇଏ ହେଉଛନ୍ତି ସ୍ୱସ୍ତିଙ୍କ ମାମୁଁ। ତ ଏପଟରେ ଆମର ସବୁ କଟାକଟି ଚାଲିଛି। ବଡ଼ବାପା, ଜେଜ, ତ ଆମର ଜଣେ କକା ହେବେ, ସେ ତ କକା ଅଛନ୍ତି, ସମସ୍ତେ ମିଶିକି କାଟି ଦେଉ। ଆପଣମାନେ ଯେତେବେଳେ ପରିବା କାଟୁଥିବେ ତ ଦେଖିକି କାଟୁଥିବେ, କାହିଁକିନା କୋବିରେ ଏବେ ପୋକ ହେଇଗଲାଣି। ଆପଣ ଦେଖୁଥିବେ କେତେ ବଡ଼ ପୋକ ଗୋଟେ କୋବିରେ, ଆପଣ ଦେଖୁଥିବେ। ତ କାଟି ସାରିକି ତ ଆକୁ ଆମେ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଦେଲେ ସବୁ ପୋକ ଗୁଡ଼ାକ ବାହାରିଯିବେ। କେଡ଼େ ବଡ଼ ପୋକଟା ବେ। ଆମର ବର୍ତ୍ତମାନ ପାଇଁ ପରିବା କଟା ସଇଲା, ଏବେ ସବୁ ଧୁଆ ଧୁଇ ଚାଲିଛି। ତ ଆମର ଜେଜେ ବସି ସେଠି ଅଦା ଛେଚୁଛନ୍ତି। ଆପଣ ଦେଖୁଥିବେ, ଆମର ଏଇ ମାଉସୀ, ବଡ଼ ମାଉସୀ ଆମର ଝୁଡ଼ଙ୍ଗ, ଆପଣମାନେ ଦେଖୁଥିବେ, ତ ହାତରେ ଛିଣ୍ଡେଇ ଦେଉଛନ୍ତି। ପନିକି କିଛି ଦରକାର ନାହିଁ ୟାଙ୍କର, ହାତରେ ଛିଣ୍ଡେଇ ଦେଉଛନ୍ତି। ବଡ଼ ବାପା ଆମର କ'ଣ କରୁଛନ୍ତି? ଗାଜର, ବଡ଼ ବାପା ଗାଜର କଟା ସଇଲାଣି,
ଶ୍ୟାମକାଙ୍କ ଇଏରେ ଆଇସା ଆଇସା ଥିଲେ।
ଚାଲିଛି ଆଉ। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ନନା ଆମର ଏବେ ଡାଲମା ବସେଇଛନ୍ତି। ତ ମୁଁ ଆପଣମାନେ ଜୁମ୍ କରି ଦେଖାଉଛି, ଆମର ସେଠି ଡାଲମା ପାଇଁ ସବୁ ପରିବା ଛଣା ହେଇସାରିଛି। ତ କ୍ଷୀରି ବି ଆମର ହେଇସାରିଛି। ଏପଟରେ ଆମର କ୍ଷୀରି ହେଇସାରିଛି, ସେପଟରେ ଆମର ପଲଉ ବସିଛି। ବିବୁନାଇ, ତ ଆପଣମାନଙ୍କର କିଛି ଡ୍ରେସ୍ ଶାଢ଼ୀ ଯଦି ଦରକାର, ତ ଆପଣମାନେ ଆସିପାରିବେ ବିବୁନାଇଙ୍କ ପାଖକୁ। ଦେଖୁଥିବେ, ତ ଇଏ ମୋ ଭଉଣୀ, ଛୋଟ ଭଉଣୀ ପ୍ରିୟା। ପ୍ରିୟା, କିଛି କୁହ।
ଆଜି ହାପି ବାର୍ଥଡେ କହ୍ନେଇର।
ତ ଆପଣମାନେ ସମସ୍ତେ ମୋ ଛୋଟ ବେଟାକୁ ଆଶୀର୍ବାଦ କର, ତ ବହୁତ ଭଲରେ ଥାଉ, ଖୁସିରେ ମଧ୍ୟ ରହୁ। ଶୁଣିଲୁ ସ୍ୱସ୍ତିକି? କଣ ଭୋଗ ଭୋଗ?
ସାଙ୍ଗମାନେ, ଆମର ତ କେକ୍ କଟାକଟି ସରିଯାଇଥିଲା। ତ ତାପରେ ଆମେ ଖାଇବାକୁ ବସିଗଲୁ, କାହିଁକିନା ସମସ୍ତେ ଖାଇସାରିଥିଲେ। ତ ଆମର ଲାଷ୍ଟ ଛେକ ଥିଲା, ତ ଲାଷ୍ଟ ବି ଆସିଥିଲା ଆମର ଖାଇ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଖାଇକି ଘରକୁ ପୁଣି ଯିବୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍।